ରୟତ ସୁରକ୍ଷା କମିଟି ଜଟଣୀ ଏବଂ ଆଞ୍ଚଳିକ ଭିଟାମାଟି ସୁରକ୍ଷା ମଞ୍ଚ ଜଟଣୀ ଡେଲାଙ୍ଗର ମିଳିତ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମୁଁ ଯୁବ ସଭାପତି, ଜଟଣୀ ବ୍ଲକ, ବିଜୁ ଜନତା ଦଳ। ଆଜିର ଏ ଯେଉଁ ଆୟୋଜନ ପ୍ରେସ୍ ମିଟ୍ ହେଇଛି, ସେଇଟା ଆମର ଜଟଣୀ ରାଜ କମିଟି ସୁରକ୍ଷା ମଞ୍ଚ ଆଉ ଭିଟାମାଟି ସୁରକ୍ଷା ମଞ୍ଚ ଭିତରେ କରିଛନ୍ତି। ଏ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସତ କହିବାକୁ ଗଲେ ଏ ଯେଉଁ ଜମିଜମା ସମସ୍ୟା, ଜଗନ୍ନାଥ ଜମିର କଥା ଉଠିଛି, ଏ ଆଜିର ନୁହେଁ, 2012ର କଥା। କିନ୍ତୁ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଦ୍ଧାମାନେ ୟା ପାଇଁ ଆଗକୁ ଯୁଦ୍ଧ କରି ଚାଲିଛନ୍ତି। ଆକୁ ତ୍ୱରାନ୍ୱିତ ପ୍ରକୃତରେ କିଏ ଯଦି ତ୍ୱରାନ୍ୱିତ କରିଥାଏ, ସେ ହେଉଛି ଆମର ମାନ୍ୟବର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ। କାରଣ ତାଙ୍କ ବିନା ସପୋର୍ଟରେ ଇଏ କିଛି ବି ହେଇନଥାନ୍ତା। କାରଣ ସେ ପ୍ରଥମେ ଯେତେବେଳେ ଅନ୍ୟ ବିରୋଧୀ କର୍ମୀମାନେ ନବୀନ ପଟ୍ଟନାୟକ ଏଗେନଷ୍ଟରେ ବିରୋଧାଭାସ କଲେ, ତାଙ୍କୁ ମୁର୍ଦାବାଦ କଲେ, ସେତେବେଳେ ବି ସେ ତାକୁ ସବୁକୁ ପ୍ରତ୍ୟାଖ୍ୟାନ କରି ସେ ମିଟିଂ ଆଟେଣ୍ଡ କରିଥିଲେ ଜଟଣୀ ତହସିଲ ଅଫିସ ସାମ୍ନାରେ ହେଲା। କିନ୍ତୁ ଆମର ଏବେର ଯେଉଁ ମୁଖ୍ୟମନ୍ତ୍ରୀ, ଆମର ଏବେ ଯେଉଁ ଆମ ମୁଖ୍ୟମନ୍ତ୍ରୀକୁ ଗାଳିଗୁଲଜ କରିକି ଆମର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ସବୁବେଳେ ହେ ନବୀନ, ହେ ପାଣ୍ଡିଆନ ବୋଲି ଆକ୍ଷେପ କରି କହୁଛନ୍ତି, ଆଉ କହୁଛନ୍ତି ତାଙ୍କର ଆଜି ପର୍ଯ୍ୟନ୍ତ କହୁଛନ୍ତି ସେ ହିଁ ସବୁ କରିଛନ୍ତି। ଆଚ୍ଛା, ସେ ହିଁ ଯଦି ସବୁ କରିଛନ୍ତି, ଆମର ତ ବିଧାୟକ ଟିକେ ଚଗଲା ବିଧାୟକ, ଆମର ଏବେର ଯେଉଁ ବିଧାୟକ, ସେ କୁହନ୍ତି ଫଳ ଖାଇଲା ବେଳକୁ ଆସି ଅଣ୍ଟା ଭିଡ଼ି ଦିଅନ୍ତି, କିନ୍ତୁ ଗୁଳି ଖାଇଲା ବେଳକୁ ପଛଘୁଞ୍ଚା ଦିଅନ୍ତି। କେମିତି ନା ଓଭରବ୍ରିଜ୍ ଯେତେବେଳେ ତିଆରି ଆରମ୍ଭ ହେଇଗଲା, ବିଭୂତି ବଳବନ୍ତରାୟଙ୍କ ପ୍ରସାଦିତ ଦ୍ୱାରା ଓଭରବ୍ରିଜ୍ ତିଆରି ହେଇଗଲା, କହିଲେ ମୁଁ କରିଛି ବୋଲି। କିନ୍ତୁ ଯେତେବେଳେ କଥା ଆସିଲା କିଏ ଆକୁ ସାମ୍ନା କେମିତି ହେବ, ଆମର ନିର୍ବାଚନ ବନ୍ଦ ହେବ, ଏ ଜମିଜମା ସୁରକ୍ଷା କମିଟି ଅନୁସାରେ ଆମର ଏ ଯେଉଁ ଏତେ 7 ଖଣ୍ଡ ମୌଜାର ଯେଉଁ ସମ୍ପତ୍ତି ଆମେ ହସ୍ତାନ୍ତର ହେଇଛି, ତା ବିରୁଦ୍ଧରେ ଆମେ ହାଇକୋର୍ଟ ଯିବା, ଆମେ ଘେରାଉ କରିବା, ସେତେବେଳେ ଆମେ ନିର୍ବାଚନ ବନ୍ଦ କରିବା ପାଇଁ ଡାକରା ଦେଲୁ। ଡାକରା ଦେଲା ପରେ ସେ କ'ଣ କଲେ? ଆକୁ ପ୍ରଥମେ ସେ ଭଙ୍ଗ କଲେ। କ'ଣ ଭଙ୍ଗ କଲେ ନା, ପ୍ରଥମେ ସେ ନିଜ ପୁତ୍ରକୁ ସେଠି ସରପଞ୍ଚ କରାଇଲେ କୁସୁମାରୀ 6 ନମ୍ବର ପଞ୍ଚାୟତରେ। ଦ୍ୱିତୀୟ ଭୁଲ କଲେ, ଆମର ପ୍ରଦ୍ୟୁମ୍ନ, ଆମର କୁଇଲ ଭାଇ, ଆମର ଯିଏ ଅଛନ୍ତି ପ୍ରଦ୍ୟୁମ୍ନ ସୁବୁଦ୍ଧି, ତାଙ୍କୁ କରେଇଲେ ଜିଲ୍ଲା ପରିଷଦ ମେମ୍ବର। କି କାହିଁକି? ଯେତେବେଳେ ଆମେ ସମସ୍ତେ ଏକାଠି ହୋଇକି ଗାଁର ଭିଟାମାଟି ସୁରକ୍ଷା, ଆମେ ଅଞ୍ଚଳ ସୁରକ୍ଷା ପାଇଁ ଆମେ ଅଣ୍ଟା ଭିଡ଼ିଲୁ, ତୁମେ କାହିଁ ଏ ବ୍ୟତିକ୍ରମ କଲ, କାହିଁ ଏ ନିୟମ ଭାଙ୍ଗିଲ? ସେଥିପାଇଁ ଜନସାଧାରଣ ଜାଣିଗଲେଣି କିଏ ମିଛୁଆ, କିଏ ଭଦ୍ରଲୋକ। ତ ଆଉ ଆଗାମୀ ଯାହା ଭୁଲ କଲେ, ଯେଉଁ ପ୍ରପାଗାଣ୍ଡା କରିଥିଲେ କି ମୋତେ ଖଣ୍ଡିଏ କାଠ ଦିଅ କିମ୍ବା ଖଣ୍ଡିଏ ଭୋଟ ଦିଅ, ଲୋକ ସେ ଇଏରୁ ଉତୁରି ଓହରିଗଲାଣି କି ସେ ଜାଣିଦେଲେ, ଗୋଟେ ଦୟାରେ ତାଙ୍କୁ ଦେଇଦେଲେ। କାରଣ ଆମ ଜଟଣୀ ବାସୀ ଆମେ ଟିକେ ବହୁତ ଇମୋସନାଲ୍, ଆମେ ଭଲ ପାଉ ତ ହୃଦୟରୁ ଭଲ ପାଉ। ଏ କଥାରେ ଆମେ ତାଙ୍କୁ ଦୟା କରିଦେଲୁ। କିନ୍ତୁ ଆଗାମୀ ନିର୍ବାଚନରେ ସେ ଯେତିକି ଭୋଟ ଜିତିଛନ୍ତି ତା 4 ଗୁଣ ଭୋଟ ହାରିବେ, ଏହା ପ୍ରତିଶ୍ରୁତି ଆମେ ଦେଉଛୁ।
ଆଜି ବହୁତ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହେବାକୁ ଯାଉଛି ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ। ଆପଣ ତାପରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଥିଲେ, କ'ଣ କହିବେ? ଆପଣ ସଂଘର୍ଷ କେମିତି କ'ଣ କରୁଥିଲେ ଆଉ କେତେ ଆଶା ରଖିଛନ୍ତି?
ମୁଁ କୈଳାସ ମହାପାତ୍ର, ସଭାପତି, ପୂର୍ବତନ ଏଖେରଜାତ ମାହାଲ ରୟତ ସୁରକ୍ଷା କମିଟି। ଆମର ଦୀର୍ଘ 9 ବର୍ଷର ଯେଉଁ ଆନ୍ଦୋଳନ ଏବଂ ଦୁଇ କମିଟିର ଯେଉଁ ମାନେ ପ୍ରଚେଷ୍ଟା, ସର୍ବୋପରି ଆମର ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି ସଭାପତି ଯେଉଁ ବିଭୂତି ବଳବନ୍ତରାୟଙ୍କର ଯେଉଁ ଅବଦାନ, ଯାହା ଯେତେବେଳେ ହେଇଛି, ଯେଉଁ ସରକାର ଯେଉଁ ଦଳ ଥାଏ ସେଇ କାମ କରନ୍ତି, ଏଇଟା ହେଉଛି ଅପ୍ରିୟ ସତ୍ୟ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପିରିୟଡ଼ରେ 120ଟା ଜମି ହେଇଗଲା ଓଡ଼ିଶା ସରକାର। ଆମର ଟୋଟାଲ୍ 156ଟା ଗାଁ, 156ରୁ 120 ହେଲା, 36 ହେଇପାରିଲା ନାହିଁ। ତେଣୁ ଆମର ପୂର୍ବତନ ବିଧାୟକ ଯାହା ବର୍ତ୍ତମାନ ଯାହା ଚେଷ୍ଟା କରି ଯେଉଁ କରୁଛନ୍ତି ଏବଂ ଆମେ ବହୁତ ଆଶାବାଦୀ ତଥା ଏଇ ଜଟଣୀ ଏରିଆବାସୀ ମଧ୍ୟ ବହୁତ ଖୁସି ଯେ ଯାହା ହଉ ଆମ ଜମି ଗୋଟେ ହେବାକୁ ପଡ଼ୁଛି। ଆମେ ଗୋଟେ ପୁଅ ବାହାଘର କରିପାରୁନୁ, ଝିଅ ବାହାଘର କରିପାରୁନୁ, ମେଡ଼ିକାଲ ଯାଇପାରୁନୁ। ତେଣୁ ଆମର ଇଏ ବଡ଼ ସମସ୍ୟା ଯେଉଁ ବିଭୂତି ବାବୁଙ୍କ ଇଏରେ ହେଇକି ଯାଉଛି ଦୁଇ କମିଟି ଆନୁକୂଲ୍ୟରେ, ଆମେ ବହୁତ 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 ଖୁସି।
ଏ ନେଇକି ଆପଣ ଯେଉଁ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ନ୍ୟାୟାଳୟ ପକ୍ଷରୁ ଆପଣ କ'ଣ ନ୍ୟାୟ ପ୍ରଦାନ କରିବେ?
ଉଚ୍ଚ ନ୍ୟାୟାଳୟରେ ଆମେ 2014ରେ ଆମର ରୟତ ସୁରକ୍ଷା କମିଟି ଗୋଟେ ଜନସ୍ୱାର୍ଥ ମାମଲା ଦାଏର କରିଥିଲା। ଦୀର୍ଘ 6 ବର୍ଷ ପରେ, 5, ହଁ, 6 ବର୍ଷ ପରେ 2019 ମାର୍ଚ୍ଚ ମାସରେ ଆମକୁ ଚିଫ୍ ଜଷ୍ଟିସ୍ କୋର୍ଟରେ ପଡ଼ିଥିଲା। ଫାଇନାଲ୍ ଅର୍ଡ଼ର ସେଦିନ ଦେଲେ ଯେ ଠିକ୍ ଅଛି, 2014ରୁ ଯେଉଁ ଷ୍ଟେ ଅର୍ଡ଼ରଟା ଆମେ 15 ହାଇକୋର୍ଟରେ ଦେଇଥିଲା ଆମକୁ, 2014ରୁ ଲାଗିଛି, ନା ଜଗନ୍ନାଥ ବିକି ପାରିବେ ନା ଆମେ ବିକ୍ରି କରିପାରିବୁ। ତେଣୁ ସେଇ ଷ୍ଟେ ଅର୍ଡ଼ରଟା ସେ ଚିଫ୍ ଜଷ୍ଟିସ୍ ମଧ୍ୟ ଲେଖିଲେ, ଆଉ 6 ମାସ ଏକ୍ସଟେନସନ୍ କରିଦିଆଗଲା ଏବଂ 6 ମାସରେ ସରକାରଙ୍କୁ ଅର୍ଡ଼ର କଲେ, ସରକାର ଓଡ଼ିଶା ସରକାରଙ୍କୁ ଯେ ଓଡ଼ିଶା ସରକାର ଏଇ ଯେଉଁ ଜମି ଜମା ସମସ୍ୟା ଜଟଣୀ ଏରିଆର, ତୁମେ ତାକୁ 6 ମାସ ଭିତରେ ସମାଧାନ କର। ଆମକୁ ମାନ୍ୟବର କୋର୍ଟ କହିଲେ, ଯଦି 6 ମାସ ଭିତରେ ସରକାର ନ କରନ୍ତି, ଆଉ କିଛି ସମୟ ଅଧିକା ଲାଗେ, ସେ ପର୍ଯ୍ୟନ୍ତ ଷ୍ଟେ ଅର୍ଡ଼ରଟା ଲାଗୁ ରହିବ ଏବଂ ଯଦି ସରକାରଙ୍କ ଅର୍ଡ଼ରରେ ତୁମେ କମିଟି ସାଟିସ୍ଫାଏଡ଼୍ ହେବନି, ତାହେଲେ you will come again to the High Court କହିଥିଲେ। ତେଣୁ ଏଇ ଯେଉଁ ମାନ୍ୟବର ଯାହା ହଉ ହାଇକୋର୍ଟଙ୍କ ଇଣ୍ଟରଫିୟରେନ୍ସରେ ଆମେ ଏପର୍ଯ୍ୟନ୍ତ ଯେଉଁ ଷ୍ଟେ ଅର୍ଡ଼ରଟା ପାଇଲୁ, ଯାହାଫଳରେ ଆମ ଜମି ଅନ୍ତତଃ ଅଛି। ନହେଲେ ହୁଏତ ଦେଖିବେ ଆପଣ ଟାଟା ବିର୍ଲା କମ୍ପାନୀ କେଉଁଠୁ ନେଇକି କ'ଣ କରିସାରିଲାଣି। ଯାହା ହଉ, ସୌଭାଗ୍ୟର ବିଷୟ, ବିଭୂତି ବାବୁଙ୍କ ଚେଷ୍ଟାରେ ଏତକ ଆମର ହେବାକୁ ଯାଉଛି।
ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, କ'ଣ ପାଇଁ, କୋଉ ଉଦ୍ଦେଶ୍ୟରେ ଡକାଯାଇଥିଲା?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଦୁଇଟି କମିଟି ଡାକିଥିଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ 2 ଦିନ ତଳେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଆମେ ଯାଇଥିଲୁ, ଆଇନ ମନ୍ତ୍ରୀ ପ୍ରତାପ ଦେବଙ୍କୁ ସାକ୍ଷାତ କରିକି ଆମର ଜଗନ୍ନାଥ ଜମି ସମସ୍ୟା ନେଇକରି ଆମେ ମେମୋରାଣ୍ଡମ୍ ଦେଇଥିଲୁ। ସିଏ ଆମକୁ ପ୍ରତିଶ୍ରୁତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଦଶହରା ପୂର୍ବରୁ ଏହାର ଉଠିଯିବା ପାଇଁ।
ଯେଉଁ ନିର୍ଭର ପ୍ରତିଶ୍ରୁତି ସେ ଲିଖିତ ଆକାରରେ ଦେଇଛନ୍ତି ନା ମୌଖିକରେ କହିଛନ୍ତି?
ନାଇଁ, ସରକାରୀ ଦଳରେ ଆମେ ଅଛୁ, ସିଏ ସରକାରୀ ଦଳର, କିଛି ଲିଖିତ ପ୍ରତିଶ୍ରୁତି ଦେବା ଦରକାର ନାହିଁ। ମନ୍ତ୍ରୀ କେବେ ବି ସେମିତି ମିଛରେ କହିବେ ନାହିଁ ଯେ ଦଶହରା ପୂର୍ବରୁ। ଆଗରୁ କହୁନଥିଲେ, ଏବେ କାହିଁ କହିଲେ? ଆଉ ଇଏ ଯାହା ବି ଆଜି ସମାଧାନ ହେବାକୁ ଯାଉଛି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ, ଇଏ ଦୁଇ କମିଟି ସକାଶେ ଇଏ ଆଜି ସମାଧାନ ହେବାକୁ ଯାଉଛି। ଏ ଯେଉଁ ବର୍ତ୍ତମାନର ବିଧାୟକ ଯେଉଁ କହୁଛନ୍ତି ଆମେ କଲୁ, ସିଏ କିଛି କରିନାହାନ୍ତି। ସିଏ ଖାଲି କରିଛନ୍ତି ତାଙ୍କ ଭାଇ ବତିଶା ସବୁ ଜଗନ୍ନାଥଙ୍କ ଜମି ବିକୁଛନ୍ତି ଖଣ୍ଡ ଖଣ୍ଡ, ସେଇଟା ସେ
ଆପଣ ପ୍ରତିବାଦ କରୁନାହାନ୍ତି? ଯଦି ଆପଣ ଏପଟେ ମିଡ଼ିଆ ଆଗରେ କହୁଛନ୍ତି, ଯଦି ତାଙ୍କ ଭାଇ ବନ୍ଧୁ ବିକୁଛନ୍ତି ଜମି, ଆପଣ ପ୍ରତିବାଦ କରୁନାହାନ୍ତି କ'ଣ?
କରାଯିବ ନିଶ୍ଚିତ, ଆଗାମୀ ଦିନରେ କରାଯିବ। ଆମେ କୋର୍ଟକୁ ଯିବୁ, କେମିତି ଭଙ୍ଗାଯିବ ସେ ବାଟ କରାଯିବ, ସେଗୁଡ଼ା ସବୁ ଆସ୍ତେ ଆସ୍ତେ କରାଯିବ, ଏତେ ବ୍ୟସ୍ତ ହେବାର ନାହିଁ। ବିଭୂତି ବଳବନ୍ତରାୟ ଜଟଣୀ ମାଟି ପାଇଁ ଅଛନ୍ତି, ଜଟଣୀର ବିକାଶ ପାଇଁ ଅଛନ୍ତି। ଆମେ ଦୁଇ କମିଟି ତାଙ୍କ ସାଙ୍ଗରେ ଅଛି ଆଉ ସବୁବେଳ ପାଇଁ ରହିବ ମଧ୍ୟ।
ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ, ଅମରେଶର ଏଇଟାକୁ କରିଦେ, ଆରେ ଅମରେଶର କରିଦେ। ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଏଇଟା ହେଉଛି ଯେଉଁ ଭିଟାମାଟି ସୁରକ୍ଷା କମିଟିର। ତ ଏଇ ଯେଉଁ ସୁରକ୍ଷା କମିଟିରେ ଜଟଣୀର ଯେଉଁ ଜଗନ୍ନାଥ ଜମି ଥିଲା, ସେ ଜଗନ୍ନାଥ ଜମି କିଭଳି ଭାବରେ ଫେରି ପାଇବ ସେ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। 2 ଦିନ ତଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ଜଟଣୀବାସୀମାନେ ଭେଟିଥିଲେ ଏବଂ ସେ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଏ ବାବଦରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଜିଲ୍ଲା ବିଜେଡ଼ି ସଭାପତି ବିଭୂତିଭୂଷଣ ବଳବନ୍ତରାୟ ଏବଂ ରୟତ କମିଟି ଏବଂ ଜମି ସୁରକ୍ଷା କମିଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ଯୋଦ୍ଧାମାନଙ୍କୁ ଅନ୍ତରୁ ସହିତ ଧନ୍ୟବାଦ ଦେବି।
ତ ୟା ପରେ ଯେଉଁମାନେ ଜମି ଜମା ସବୁ କେସ୍ କରିଥିଲେ, ସେମାନେ ସବୁ ପ୍ରାପ୍ତ ହେବେ ତାଙ୍କ ପଟ୍ଟା?
ସେମାନେ ଜମି, ଯେଉଁମାନେ ଜଗନ୍ନାଥଙ୍କ ନାଁରେ ଯେଉଁ ସବୁ ଜମି ଅଛି, ସେ ଜମିକୁ ସେମାନେ ବିକ୍ରି କରିବା ସମ୍ଭବ ହେଉନାହିଁ ବା ଅନ୍ୟ ନାଁରେ ଟ୍ରାନ୍ସଫର କରିବା ସମ୍ଭବ ହେଉନାହିଁ। ଏ ସମସ୍ୟାର ସମାଧାନ ପରେ ସେମାନେ ସମସ୍ତେ ନିଜର ଜମି ଫେରି ପାଇବେ ଏବଂ ସେ ଜମିରେ ସେମାନଙ୍କର ମାଲିକାନା ରହିବ।